ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରାରେ ମଝିରେ ମଝିରେ ଆସେ କି ସାର୍, ଜୀବନର ଆମେ କେଇବେଳେ ସୁଖ ପାଉନାହୁଁ, ସବୁବେଳେ ଅଶାନ୍ତି, ସବୁବେଳେ ଅଭାବ ଅନାଟନ ଲାଗି ରହୁଛି। କ'ଣ ସବୁ ଉପାୟ କଲେ ଆମେ ଏଥିରେ ସୁଖ ଶାନ୍ତିରେ ରହିବା? ଆଜି ସେଇ ବିଷୟରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିମାନେ କ'ଣ କଲେ ଜୀବନର ସବୁବେଳେ ଉନ୍ନତି ପାଇବେ ଏବଂ ଆପଣଙ୍କର କ'ଣ ସ୍ୱଭାବ ଏବଂ ପୁରା ଜୀବନର କ'ଣ କ'ଣ ସବୁ ଜିନିଷ ଆପଣ କଲେ ଯେଉଁଦ୍ୱାରା କି ଜୀବନର ସବୁବେଳେ ସୁଖ ଶାନ୍ତିରେ ରହିବେ। ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଆପଣ ଜଣେ ବଡ଼, ବହୁତ ବଡ଼ ଗୁରୁ ଭକ୍ତ। ତ ଗୁରୁଙ୍କୁ ଆପଣ ସମ୍ମାନ ଦିଅନ୍ତି, ଗୁରୁଙ୍କ ସହିତ ବ୍ୟବହାର ଆପଣଙ୍କର ଠିକ୍ ରହିଥାଏ, କଥାବାର୍ତ୍ତା ମଧ୍ୟ ଠିକ୍ ରହିଥାଏ, ତା ସହିତ ବହୁତ ମନର ଦୟା ମଧ୍ୟ ଆପଣଙ୍କର ଥାଏ। କିନ୍ତୁ ଦୟା ଆପଣ ଏତେ ମାତ୍ରା ଥାଏ, ଲୋକମାନେ ଯଦି କୌଣସି ଲୋକ ସାହାଯ୍ୟ ସହଯୋଗ ମାଗେ, ତାକୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରନ୍ତି। ତା ସହିତ ଆପଣଙ୍କ ବସ୍ତ୍ରଭୂଷଣ, ତାମାନେ ଆପଣ କପଡ଼ା, ଗହଣା ଏବଂ ଏସବୁ ଜିନିଷର ବହୁତ ପ୍ରିୟ। ଆପଣ ନିଶ୍ଚିତ ବହୁତ କପଡ଼ା ଭଲ ପାଆନ୍ତି, ନୂଆ ନୂଆ କପଡ଼ା ପିନ୍ଧିବା ପାଇଁ, ନୂଆ ନୂଆ ଅର୍ଣ୍ଣାମେଣ୍ଟସ୍, ଗହଣା ମଧ୍ୟ କିଣିବା ପାଇଁ ମଧ୍ୟ ଆପଣ ଭଲ ପାଆନ୍ତି। ପ୍ରେମୀ ମଧ୍ୟ, ପ୍ରେମରେ ମଧ୍ୟ ଆପଣ ସଫଳତା ପାଇଥାନ୍ତି। କିନ୍ତୁ ପ୍ରେମୀ ମଧ୍ୟ ଭଲ ହେଇଥିଲେ କ'ଣ ହେବ, ମୁଁ ଆପଣଙ୍କର ରାଗ ପାଇଁ ହିଁ ଆପଣ ସବୁ କାମରେ ହିଁ ଅସଫଳ ହେଇଥାନ୍ତି। ତା ସହିତ ମଧ୍ୟ ଟିକେ ଆଳସୀ, ଟିକେ ମଧ୍ୟ ଅଳସ ଆପଣଙ୍କର ଥାଏ, ଆଳସ୍ୟ ଟିକେ ଥାଏ, ଟିକେ ଆପଣ ଠକାନ୍ତି କାମ ମଝିରେ ମଝିରେ ଟିକେ କାମ ପାଇଁ। ସେଥିପାଇଁ ଆଳସ୍ୟକୁ ମଧ୍ୟ ତ୍ୟାଗ କରନ୍ତୁ। ଏବଂ ଜୀବନରେ ଯଦି ଆପଣ କିଛି ସକ୍ସେସ୍, କିଛି ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ତ କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ତା ସହିତ ମଧ୍ୟ ଆଳସ୍ୟକୁ ତ୍ୟାଗ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ ଆଦି କିଛି କରନ୍ତୁ, ଆପଣଙ୍କ ପାଇଁ ଆଳସ୍ୟ ଟିକେ କମ୍ ରହିବ। ତା ସହିତ ଆପଣ ସାହସୀ ମଧ୍ୟ, ଏମିତି କିଛି କାମ ନାହିଁ ଯେଉଁଟାକି ବୃଷ ରାଶିର ବ୍ୟକ୍ତିମାନେ କରିପାରିବେ ନାହିଁ। ସବୁ କାର୍ଯ୍ୟରେ ସକ୍ସେସ୍ ପାଇପାରିବେ ଏବଂ ଯେଉଁ କାମକୁ ଥରେ ଜିଦ୍ ଧରିଲେ ସେ କାମକୁ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ କରୁଛନ୍ତି ସେତେ ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ନିହାତି ଆପଣ ଜଣେ ସାହସୀ। କିନ୍ତୁ ରାଗ ହେଉଛି ଆପଣଙ୍କର ନାକ ଅଗରେ ଥାଏ। ଯଦି ଆପଣଙ୍କୁ ରାଗ ଆସିଗଲା, ତାହେଲେ ଆପଣ ଦୁନିଆ ଏପଟ ସେପଟ କରିଦେବେ। ତ ସେଥିପାଇଁ ରାଗକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଯଦି ଅତ୍ୟଧିକ ରାଗ ହେଉଛି, ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବାଥରୁମ୍ ଯାଉଛନ୍ତି, ଦିନ ସାରାରେ ଯେତେ ଥର ଆପଣ ବାଥରୁମ୍ ଯିବେ, ତାହେଲେ ଗୋଡ଼ ହାତ ସବୁବେଳେ ଧୋଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ରାଗ ଆପଣଙ୍କର ଟିକେ କଣ୍ଟ୍ରୋଲ ହେଇଯିବ ଏବଂ ରାଗ ମଧ୍ୟ କମିଯିବ। ତା ସହିତ ମଧ୍ୟ ପରୋପକାରୀ ମଧ୍ୟ ଆପଣ ନିଶ୍ଚିତ ଆପଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଯଦି କୌଣସି ଲୋକ ଦୁଃଖୀ ଗରିବ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗେ, ଆପଣ ସାହାଯ୍ୟ ସହଯୋଗ କରନ୍ତି, ପରୋପକାର ମଧ୍ୟ କରନ୍ତି। କିନ୍ତୁ ଜିଦଖୋର ଭାବ ଦ୍ୱାରା ହିଁ ଆପଣ କାମ ବିଗିଡ଼ିଥାଏ। ଯେଉଁଟା ଆପଣ ବୁଝିଲେ ଫାଳେ, ତ ନିଶ୍ଚିତ ଆପଣ ସେଇଟା ଯେତେ ପର୍ଯ୍ୟନ୍ତ ସେ କାର୍ଯ୍ୟ ସକ୍ସେସଫୁଲ୍ ନ ହେଇଛି କିମ୍ବା ଏମିତି କିଛି ନ ହେଇଛି କିମ୍ବା ଆପଣଙ୍କ କଥା କିଏ ଯଦି ନ ମାନିଛି, ତାହେଲେ ଆପଣଙ୍କ ରାଗ ଚରମ ସୀମାରେ ପହଞ୍ଚିଯାଏ। ସେଥିପାଇଁ ଜିଦଖୋର ଭାବକୁ ଟିକେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, କାରଣ ଏ ଜୀବନ ଏଟା ହେଉଛି କଳିଯୁଗ। ଜିଦଖୋର ଏକ ବୁଝା ଯଦି ହେବେ, ଠକିଯିବେ, କାରଣ ଏ କଳିଯୁଗରେ କେହି କାହାରି ନୁହନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାର୍ଥ ଅଛି, ଲୋକ ସେତେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇ ରହିବେ। ଯେବେ ସ୍ୱାର୍ଥ ଆପଣଙ୍କ ସହିତ ହାସଲ କରିନେବେ, ସେବେଠୁ ଦୂରେଇବା ଆରମ୍ଭ କରିବେ। କିନ୍ତୁ ଆପଣ ଜିଦଖୋର ଯେହେତୁ ଧରନ୍ତି କିମ୍ବା ଏକ ବୁଝା ହେଇଯାଆନ୍ତି, ସେଥିପାଇଁ ବହୁତ ଲୋକ ମଧ୍ୟ ଆପଣଙ୍କୁ ଖରାପ ଭାବନ୍ତି ଯେ ଏ ଝିଅଟି କି ଏ ପୁଅଟି ଭଲ ନୁହଁ। ସେଥିପାଇଁ ମଧ୍ୟ ଟିକେ ମଧ୍ୟ ରାଗକୁ କିମ୍ବା ଜିଦଖୋର ଭାବକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ସର୍ବଦା କାର୍ଯ୍ୟ ତତ୍ପର। ଯଦି କିଛି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଦିଆଯାଏ, ସବୁବେଳେ ଆପଣ ସବୁ ନିଶ୍ଚିନ୍ତରେ କିଛି କାର୍ଯ୍ୟ କରନ୍ତି, ସର୍ବଦା କାର୍ଯ୍ୟ ତତ୍ପର ରୁହନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ କାର୍ଯ୍ୟର କେବେ ବି ପଛାନ୍ତି ନାହିଁ ଏବଂ ଯେଉଁ କାର୍ଯ୍ୟ ମଧ୍ୟ ଧରନ୍ତି, ସେ କାର୍ଯ୍ୟକୁ ସଫଳତା ସହିତ ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଏକ ଭୁଜା ଏବଂ କ୍ଷଣକପି, ଆପଣ ଯାହା ବୁଝିଲେ ଫାଳେ କିମ୍ବା ଯେଉଁଟା ଆପଣ ବୁଝିବେ ସେଇଟା ହିଁ ବୁଝିଗଲେ, ଆଉ ତାପରେ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯେଉଁଟାକି ଆପଣଙ୍କୁ ବୁଝେଇକି ପାରିବ। ସେଥିପାଇଁ ଏକ ବୁଝା ଟିକେ ହୁଅନ୍ତୁ ନାହିଁ। ଏବଂ ରାଗି ମଧ୍ୟ, ତ ରାଗ ଏବଂ ଯେଉଁଟାକି କହିଲି ଆପଣ ଜିଦଖୋର ଏବଂ ଏକ ବୁଝା, ଏଇ ଦୁଇ ତିନିଟି ଜିନିଷକୁ ନିଜକୁ ଆୟତ୍ତ ରଖନ୍ତୁ ଯଦି ଜୀବନର ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ଏବଂ ସବୁବେଳେ ସାଂସାରିକ ଜୀବନ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଏସବୁ ଜିନିଷରୁ ଟିକେ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ଯେତେ ମାତ୍ରାରେ ପାରିବେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଲାଇଫ୍ର ଯଦି ଉନ୍ନତି କିମ୍ବା ଭଲ ରହିବା ପାଇଁ ଚାହୁଁଛନ୍ତି, ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ଦୁଃଖ ସବୁବେଳେ ମିଳିବ। ତା ସହିତ ଆପଣଙ୍କ ମାଇଣ୍ଡରେ ଗୋଟେ ସବୁବେଳେ ଭ୍ରାନ୍ତି ଚାଲିଥାଏ କି ଦୁନିଆରେ ମୋର କେହି ନାହାନ୍ତି, ମୁଁ ଦୁନିଆରେ ଏକୁଟିଆ, ମୋତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଏହା ଭାବିବା ବହୁତ ଭୁଲ, କାରଣ ବୃଷ ରାଶିର ବ୍ୟକ୍ତିମାନେ ଯାହାକୁ ଭଲ ପାଆନ୍ତି, ଦିଲ ସେ ଭଲ ପାଆନ୍ତି, ହାର୍ଟ ସେ ଭଲ ପାଆନ୍ତି। ତ ନିଶ୍ଚିତ ଆପଣ ମନେ ରଖନ୍ତୁ, ଆପଣ ଯାହାକୁ ବି ମ୍ୟାରେଜ୍ କରିଛନ୍ତି କିମ୍ବା ମ୍ୟାରେଜ୍ କରିବେ ମଧ୍ୟ, ସେ ବି ଆପଣଙ୍କୁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଆପଣ ବୁଝିବା କିମ୍ବା ଆପଣ ଭାବନା ଟାକୁ ଟିକେ ଭଲ ଭାବରେ ବୁଝନ୍ତୁ। କାରଣ ଯଦି ଆପଣ ସାଂସାରିକ ଜୀବନ ଧରନ୍ତୁ, ଆପଣ ଜଣକୁ ସ୍ତ୍ରୀ ହେଇଛନ୍ତି କି କାହାର ସ୍ୱାମୀ ହେଇଛନ୍ତି, ତ ଆପଣ ଲାଇଫ୍ ପାର୍ଟନର ସହିତ ସବୁବେଳେ ସାମଞ୍ଜସ୍ୟ ଟିକେ ଯୋଡ଼ି ରଖନ୍ତୁ। ତାମାନେ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଭଲ ରଖନ୍ତୁ, ନହେଲେ ଆପଣ ସାଂସାରିକ ଜୀବନ ସବୁବେଳେ ଦୁଃଖମୟ ହେବ। କାରଣ ଜୀବନର ଦେଖନ୍ତୁ, ଆଜି ଅଛି କାଲି ନଥିବ। କିନ୍ତୁ ଯଦି ଆପଣ ସମ୍ପର୍କ ଭଲ ରଖିଥିବେ, ନିଶ୍ଚିତ ଆପଣଙ୍କର ଜୀବନର ସୁଖ ଶାନ୍ତିରେ ଯିବ ଏବଂ ଏ କଳିଯୁଗରେ ପାର ହେବା ପାଇଁ ସମସ୍ତଙ୍କୁ ପ୍ୟାର ସେ, ମାନେ ସମସ୍ତ ସହିତ ବ୍ୟବହାର ଭଲ ପାଇବା ଦେଇକି ଆପଣ ଯଦି ରହିବେ, ଜୀବନର ସବୁବେଳେ ବୃଷ ରାଶିର ବ୍ୟକ୍ତିମାନେ ସକ୍ସେସ୍ ହେବେ। ତା ସହିତ କେତେଟା ଟିପ୍ସ ମଧ୍ୟ କହୁଛି, ଯେଉଁଗୁଡ଼ାକ କରନ୍ତୁ, ସବୁବେଳେ ଜୀବନ ଦେଖିବେ ଉନ୍ନତି ପାଇବେ। ଆପଣଙ୍କର ବାର ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ କିଛି ମାଙ୍ଗଳିକ କାର୍ଯ୍ୟ, କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ସକ୍ସେସଫୁଲ୍ ହେବେନି, ଫେଲୋର ହେଇଯିବେ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ଶନିବାର ସେତେବେଳେ ଶୁଭ ହେବ ଯେତେବେଳେ ଯଦି ଆପଣ ଶନି ସାଢ଼େ ସାତି ଚାଲୁନଥିବ। ଯେହେତୁ ଏବେ ବି ଚାଲୁନାହିଁ, ତ ନିଶ୍ଚିତ ଶନିବାର ମଧ୍ୟ ଶୁଭ ଅଛି ଏବେ। କିନ୍ତୁ ଶନିବାର ଦିନ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯଦ୍ୱାରା କି ମଧ୍ୟ ଆପଣଙ୍କୁ ମାନେ 50-50% ଚାନ୍ସ ଥାଏ। ତ ଶନିବାର ଦିନ ମଧ୍ୟ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁକ୍ରବାର ଦିନ ମଧ୍ୟ କରନ୍ତୁ କିଛି ଶୁଭ କାର୍ଯ୍ୟ, ଭଲ ରହିବ। ତା ସହିତ କିଛି ଷ୍ଟୋନ୍ ମଧ୍ୟ ନିଶ୍ଚିତ ପିନ୍ଧନ୍ତୁ, ଯଦ୍ୱାରା କି କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବ। ଏବଂ ନିଶ୍ଚିତ ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ହୀରା ଓ ଶ୍ୱେତ ପୁଖରାଜ। ତ ନିଶ୍ଚିତ ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି କିଛି ମୋବାଇଲ ନମ୍ବର, ଗାଡ଼ି ନମ୍ବର ୟୁଜ୍ କରୁଛନ୍ତି, ତାହେଲେ 6 ଅଙ୍କ ବିଶିଷ୍ଟ ନମ୍ବର, 6 ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ତ ଧଳା କଲର ଡ୍ରେସ୍, ଶାଢ଼ୀ, କପଡ଼ା ଏସବୁ ଜିନିଷ ବେଶୀ ସମୟ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ। ତା ସହିତ ଆରାଧ୍ୟ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତ ଶିବ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କ ମନ୍ଦିର କଣ୍ଟିନ୍ୟୁସଲି ଯିବା ପାଇଁ ବେଟର ହେବ। ତା ସହିତ ଶୁଭ ଦେବୀ ଆପଣଙ୍କର ହେଉଛନ୍ତି ମା ଲକ୍ଷ୍ମୀ। ତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ସବୁଠୁ ବେଷ୍ଟ ଉପାୟ ହେଲା ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଏସବୁ ମନ୍ଦିର ଟିକେ ଦର୍ଶନ ମଝିରେ ମଝିରେ କରନ୍ତୁ, ଆପଣଙ୍କ ପାଇଁ ଧନ ସମସ୍ୟା ମଧ୍ୟ ଦୂର ହେବ। ତା ସହିତ ଲାଲ କିତାବ ହିସାବରେ ଆଉ କିଛି ଟିପ୍ସ କହୁଛି, ଆପଣ କରନ୍ତୁ, ଯଦ୍ୱାରା କି ଆହୁରି ମଧ୍ୟ ଜୀବନରେ ଆପଣ ସବୁବେଳେ ଉନ୍ନତି କରିବେ। ମନେ ରଖନ୍ତୁ, ଘରେ ଯଦି ଆପଣ କୌଣସି କିଛି କଲର୍ କିମ୍ବା ଏମିତି କିଛି ଚେଞ୍ଜେସ୍ ଆଣୁଛନ୍ତି, ଯଦି ଆବଶ୍ୟକ ନାହିଁ, ତାହେଲେ ଏସବୁ ଜିନିଷ ବାରମ୍ବାର ଘର କଲର୍ ଚେଞ୍ଜ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ନେଗେଟିଭ୍ ଜିନିଷ ପଡ଼ିବ, ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରେ। ଅନାବଶ୍ୟକ ଜିନିଷ ଘରେ ମଧ୍ୟ ରଖନ୍ତୁ ନାହିଁ, ଯେଉଁ ଜିନିଷ ଦରକାର ନାହିଁ ସେ ଘର ମଧ୍ୟ ରଖନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ଅସୁବିଧାରେ ପଡ଼ିପାରିବେ। ତା ସହିତ ମନେ ରଖନ୍ତୁ, ଯଦି କିଛି ବି କାନୁନି, ଯଦି ଆଇନ କାନୁନ କିମ୍ବା କିଛି ଦଲିଲ କିମ୍ବା ଏମିତି କିଛି ଏଗ୍ରିମେଣ୍ଟ, ଏସବୁ ଜିନିଷ ଯେତେବେଳେ ସାଇନ୍ ମାରୁଛନ୍ତି, ସେତେବେଳେ ଟିକେ ପଢ଼ିକି ସାଇନ୍ ମାରନ୍ତୁ, ନହେଲେ ଭବିଷ୍ୟତରେ ମଧ୍ୟ ଆପଣ ଧୋକା ମିଳିପାରେ କିମ୍ବା ଏମିତି କିଛି ସିଚୁଏସନ୍ରେ ପଡ଼ିପାରନ୍ତି ଅସୁବିଧାରେ। ସେଥିପାଇଁ ଯେତେବେଳେ କୌଣସି ଆଇନ କାନୁନ କିଛି କାଗଜପତ୍ର କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଇନ୍ ମାରୁଛନ୍ତି, ଟିକେ ପଢ଼ି ମାରନ୍ତୁ। ତା ସହିତ ଯେମିତି ଆପଣମାନେ ଯଦି ଭକ୍ତି ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, କାହା ଉପରେ ବିଶ୍ୱାସ ନ କରି, ଆଧ୍ୟାତ୍ମିକ ଉପରେ ଭରସା ନ କରି ନିଜେ ଆପଣ ସେ କର୍ମ କରନ୍ତୁ। ତାମାନେ ଅନ୍ୟ କାହା ଉପରେ ଏତେ ଶୀଘ୍ର ବିଶ୍ୱାସ କରିବା ଅପେକ୍ଷା ନିଜେ ଆପଣ ଭଗବାନଙ୍କ ଶରଣ ରହିବା ସହିତ ଆପଣ ନିୟମରେ ରୁହନ୍ତୁ କିମ୍ବା ଆପଣ ସେଇ ଅନୁସାରେ ଯଦି ଭକ୍ତି ମାର୍ଗରେ ଯିବେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ମନେ ରଖନ୍ତୁ, ଯଦି ଅଫିସ ଏବଂ ମନ୍ଦିର, ଘରର ଯେଉଁ ମନ୍ଦିର କରିଛନ୍ତି, ଠାକୁର ଘର, ବାରମ୍ବାର ତାକୁ ଚେଞ୍ଜେସ୍ କରନ୍ତୁ ନାହିଁ, ତା ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ମାନସିକ ଅଶାନ୍ତି ମିଳିବ। ଯଦି ଅଫିସରେ ଅଛନ୍ତି କିମ୍ବା କୌଣସି ଘରେ ମନ୍ଦିର କରିଛନ୍ତି, ଠାକୁରଙ୍କ ପାଇଁ ମନ୍ଦିର, ସେ ଘରକୁ ମଧ୍ୟ ଚେଞ୍ଜେସ୍ କରନ୍ତୁ ନାହିଁ ବାରମ୍ବାର। ଏହାଦ୍ୱାରା ଆପଣଙ୍କୁ ମାନସିକ ଅଶାନ୍ତି ମିଳିବା ସହିତ ଧନ ସମସ୍ୟା ଦେଖାଦେବ। ତା ସହିତ ମନେ ରଖନ୍ତୁ, ଯଦି କେବେ ବି ମନ୍ଦିର, ଯେଉଁ କୌଣସି ପବିତ୍ର ନଦୀ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ଆମ ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଯେଉଁଟାକି କାଲକାଟାରେ ଅଛି, ତ ନିଶ୍ଚିତ ଗଙ୍ଗା ନଦୀରେ ମଧ୍ୟ କିମ୍ବା ଏମିତି କୌଣସି ପବିତ୍ର ନଦୀରେ ଯଦି ଆପଣ ବର୍ଷରେ 4 ଥର 5 ଥର ବୁଡ଼ ପକାଇବେ, ତ ଆପଣଙ୍କ ପାଇଁ ବେଟର ହେବ। ଏହାଦ୍ୱାରା ଆପଣଙ୍କର ଜୀବନର ସୁଖ ରହିବ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ।
ଏବଂ ସବୁବେଳେ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଜୀବନରେ ଯଦି ବଞ୍ଚିବାର ଅଛି, ରିଆଲିଟିରେ ରହିବା ପାଇଁ ଚାହାନ୍ତୁ, ମାନେ ବର୍ତ୍ତମାନ ସମୟକୁ ନେଇକି ଚାଲନ୍ତୁ। ଭବିଷ୍ୟତ କ'ଣ ହେବ କ'ଣ ନାହିଁ ଚିନ୍ତା କରି ବର୍ତ୍ତମାନ ସମୟକୁ ଖରାପ କରନ୍ତୁ ନାହିଁ। ଲାଇଫରେ ଯଦି ଆପଣ କର୍ମ ଠିକ୍ କରୁଥିବେ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଖରେ କେବେ ବି ପଇସା ଅଭାବ ହୁଏ ନାହିଁ, କୌଣସି ନା କୌଣସି ସେଥିରୁ ଧନ ସେମାନଙ୍କ ପାଖକୁ ଆସିଥାଏ। ଏବଂ କେବଳ ଆପଣଙ୍କର ଟିକେ ବାଣୀ ଏବଂ ଆପଣଙ୍କର ଏକ ବୁଝା ଜିଦଖୋର ଭାବ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କର ଜୀବନର 100% ସୁଖ ଅଛି, ଉନ୍ନତି ଅଛି, ଚାକିରି ଅଛି, ସବୁ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ପାଇବେ ବୃଷ ରାଶିର ବ୍ୟକ୍ତିମାନେ। କେବଳ ନିଜ ମନ ଏବଂ ମାଇଣ୍ଡକୁ ମଧ୍ୟ ଆପଣ କଣ୍ଟ୍ରୋଲ ରଖନ୍ତୁ, କାରଣ ଉଚ୍ଚ ଆଶା ଆପଣ କରିବାଟା ଠିକ୍, କିନ୍ତୁ ଉଚ୍ଚ ଆଶା ଏମିତି କିଛି ନ କରନ୍ତୁ ଯେଉଁଥିପାଇଁ କି ଆପଣଙ୍କ ଜୀବନ ଦୁଃଖମୟ ନ ହେଉ। ତ ଉଚ୍ଚ ଆଶା କରିବା ଭଲ, ତା ପଛରେ ମଧ୍ୟ ଦୌଡ଼ିବା ଭଲ, ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ଉଚ୍ଚ ଆଶା ପୂର୍ଣ୍ଣ ମଧ୍ୟ ହେବ। ଆପଣଙ୍କ ଜୀବନର ସୁଖ ଶାନ୍ତି ମଧ୍ୟ ଅଛି, ଗାଡ଼ି ଘର ସବୁ କିଛି ଆପଣ ଜମି ବାଡ଼ି ସବୁ କରିପାରିବେ। କେବଳ କର୍ମ ଯଦି ଠିକ୍ ରଖୁଥିବେ ତାହେଲେ ମଧ୍ୟ ଜୀବନ ଆପଣଙ୍କର ଶୁଭମୟ ହେବ ନିଶ୍ଚିତ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।